ଅକ୍ଷୟ, ନିଶ୍ଚିତ ଭାବରେ ଆରି ଭିତରେ ଦେଖିବା କି ବାତ୍ୟା ଫୋନିକୁ ମାସେ ବିତି ଯାଇଛି, କିନ୍ତୁ ଯେଭଳି ଭାବରେ ଯେଉଁ ବାତ୍ୟା ଫୋନିର ତାଣ୍ଡବ ଆଜି ବି ମନେ ପକାଇଲେ ଲୋମ ଟାଙ୍କୁରି ଉଠେ। ବିଶେଷ କରିକି ପୁରୀ କଥା, ଆପଣ ଯେତେବେଳେ ପ୍ରତିକୂଳ ଗୋଟେ ପରିସ୍ଥିତି ଭିତରେ ସେତେବେଳେ ଯେତେବେଳେ ରିପୋର୍ଟିଂ କରୁଥିଲେ, ବାହ୍ୟ ଜଗତରୁ ଯେତେବେଳେ ବିଚ୍ଛିନ୍ନ ହୋଇଯାଇଥିଲା ପୁରୀ, ସେତେବେଳେ କିନ୍ତୁ ଆପଣ ପ୍ରତିଟି ତଥ୍ୟ ଦର୍ଶକମାନଙ୍କ ନିକଟରେ ଆମେ ପହଞ୍ଚାଇଥିଲେ ଏବଂ ରିପୋର୍ଟିଂ କରିଥିଲେ। ତ ନିଶ୍ଚିତ ଭାବରେ ଆକୁ ଦେଖିବା କି ବାତ୍ୟା ଫୋନିକୁ ଆରି ଭିତରେ ମାସେ ପୁରି ଯାଇଛି। ତ ଆପଣ ଅଛନ୍ତି ବିଜୟନଗର ବସ୍ତିରେ, ମାସେ ପରେ ବିଜୟନଗର ବସ୍ତିରେ କ'ଣ ସବୁ ସୁଧାର ଆସିଛି, ସ୍ଥିତିରେ କେତେ ଦୂର ସୁଧାର ଆସିଲାଣି, ଲୋକମାନେ ପ୍ରକୃତରେ କ'ଣ କହୁଛନ୍ତି, ଯେଉଁ ସମସ୍ୟା ଗୁଡ଼ିକ ଥିଲା ସମସ୍ୟାର କେତେ ଦୂର ସମାଧାନ ହେଲାଣି ସେ ଅଞ୍ଚଳର ଲୋକଙ୍କର?
ଦେଖନ୍ତୁ ସ୍ୱାଗତ, ଯଦି କହିବା ତେବେ ଏବେ ମଧ୍ୟ ପୁରୀରେ ସେଇ ଫନିର ତାଣ୍ଡବର ପ୍ରତିଛବି ଦେଖିବାକୁ ମିଳୁଛି। ଆମେ ଅଛୁ ବିଜୟନଗର ବସ୍ତିରେ ଏବଂ ପଛପଟେ ଦେଖିବାକୁ ଚାହିଁବେ, କ୍ୟାମେରା ଅମେନ୍ଦକୁ ଦେଖିବାକୁ ଚାହିଁବ, ଏବେ ମଧ୍ୟ ଆପଣ ଦେଖିପାରୁଥିବେ ସେଇଭଳି ଭାବରେ, ଯେହେତୁ ଇଏ ବାଲୁଖଣ୍ଡ ପାଖ ଏବଂ ସୁଇଟ୍ ୱାଟର ଜୋନ୍ ବୋଲି କୁହାଯାଉଛି, ସେ ଅଞ୍ଚଳରେ ଆପଣ ଦେଖିପାରୁଥିବେ ଏବେ ମଧ୍ୟ ଗଛ ସେ ଥୁଣ୍ଟା ହେଇ ପଡ଼ି ରହିଛି ଏବଂ ଘରଦ୍ୱାର ଏବେ ମଧ୍ୟ ଭାଙ୍ଗି ଯାଇଛି। ଏବଂ ଯାହା କହେ ବିଜୟନଗର ବସ୍ତିରେ ପ୍ରାୟ ଯଦି କହିବା ପ୍ରାୟ 500ରୁ 600 ପରିବାର ମଧ୍ୟ ଏଠି ରହିଥାନ୍ତି ଏବଂ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠି। ଏବଂ ଯେହେତୁ ଆମେ ଏଠି ପହଞ୍ଚିବା ପରେ ସେମାନେ ଆମକୁ ସରକାରୀ ଅଧିକାରୀ ଭାବିକି ତାଙ୍କର ଅନେକ ଗୁଡ଼ିଏ ଅଭିଯୋଗ ଶୁଣିଥିଲେ, କିନ୍ତୁ କାରଣ ଏଇଥିପାଇଁ କି ତାଙ୍କ ପାଖରେ ଏଯାବତ୍ କୌଣସି ସରକାରୀ ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି, ନା ସର୍ଭେ କରିବାକୁ ଆସୁଛନ୍ତି ନା ତାଙ୍କର ଦୁଃଖ ସୁଖ ସାହା ହେଉଛନ୍ତି। ଯଦି କହିବା ସମୟ ବର୍ତ୍ତମାନ 12ଟା ବାଜିଲାଣି, କିନ୍ତୁ ଦେଖିବେ ଏଠି ଯେଉଁ ଡହ ଡହ ଖରା, ଏଠି ଆମକୁ ଠିଆ ହେବା କଷ୍ଟ, କିନ୍ତୁ ଏମାନେ ଯେହେତୁ ଭଙ୍ଗା ଘର ଭିତରେ କାଳାତିପାତ କରୁଛନ୍ତି, ଏଠି ପରିବାର ଲୋକମାନେ ଅଛନ୍ତି। ତ ଆମ ସହିତ ବିଜୟନଗର ବସ୍ତି ବାସିନ୍ଦାମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେମାନେ କେତେ କଷ୍ଟରେ ଅଛନ୍ତି, କାରଣ ଆଜି ମାସେ ପୁରି ସାରିଲାଣି ଏବଂ ମାସେ ଗୋଟେ ଦିନ ହେଲାଣି କିଭଳି ତାଙ୍କ ରହିଛି। ତ ମାଉସୀ, ବିଜୟନଗର ବସ୍ତିରେ କ'ଣ କ'ଣ ସବୁ ଆପଣଙ୍କ ସମସ୍ୟା ରହିଛି?
କ'ଣ କ'ଣ ଆପଣ ସମସ୍ୟା ଅଛି ମାନେ ଆଉ କିଛି ତ ଏତେ ବେଳ ଯାଏଁ ପାଇନୁ, କିଛି ପାଇବାକୁ ବି ନାହିଁ। ଏ ଦୁଃଖ ତ ଦେଖୁଛ, ତମାସ୍କିର ଦୁଃଖ ଦେଖୁଛ, ଆଉ କ'ଣ କହିବାକୁ ଆମର କ'ଣ ଅଛି? କୋ ସରକାରୀ କ'ଣ କିଛି ଦେଉନାହାନ୍ତି। କାଲି ପାଲ ଗୋଟେ ଜରି ଗୋଟେ ପଲିଥିନ୍ ଗୋଟେ ଦେଲେ, ତାପରେ ଏଇଠି ବସ୍ତାରେ ଚାଉଳ ଦେଲେ, 2000 ଟଙ୍କା ଦେଲେ, ଆଉ କିଛି ନାହିଁ। ଏତେ ବଳ କ'ଣ ହେଲା, ଲୋକ ମରିଲେ ନା ବଞ୍ଚିଛନ୍ତି ନା କ'ଣ, ଏବେ ଏକା ନାହିଁ। ପାଣି ହେଲା, ଏତେ ବଡ଼ ପାଣି ହେଲା, ପାଣି ହେଲା ବେଳକୁ ବି କିଏ କହିବା, କିଏ ପାଖ ନାଗିନାହାନ୍ତି। ସେତେବେଳେ କି ଟିକେ କିଏ ଦେବାକୁ ନାହିଁ, ବାହାରୁ କାଣିକିରି ଯାହା ଦେବା।
ରାତିରେ ଟାଣ ଖରା, ଦିନରେ ଟାଣ ଖରା ହଉଛି, ଘରେ କେମିତି ରହୁଛ, କେମିତି କଷ୍ଟ?
ଖରା ସେମିତି ଏକା ରହୁଛୁ, ଦିନରେ ଖରା, ରାତିରେ ମଶା କାମୁଡ଼ିକିରି ଶୋଇପାରୁନୁ, ରହିପାରୁନୁ। ଏଇଠି ସେଇଟା ଦାଣ୍ଡରେ ଶୋଉଛୁ, ଦାଣ୍ଡରେ ଶୋଇଲା ବେଳକୁ ସାପ ବାହାରି ଯାଉଛି, କୋଉଠି ସାପ ସେଇଟା ଏକା ବାହାରି ସାପକୁ
ଦେଖନ୍ତୁ, ନିହାତି ଏବେ ଅନେକ କଷ୍ଟରେ ରହିଛନ୍ତି। ଆଉ ପଚାରିବି, କେତେ କଷ୍ଟରେ ଆପଣ ଅଛନ୍ତି? ମାସେ ଗୋଟେ ଦିନ ପୁରିଲା, କ'ଣ କ'ଣ ସହାୟତା ମିଳିଛି ଆପଣଙ୍କୁ?
ନା ଆଜ୍ଞା, ଆମକୁ କୌଣସି ସହାୟତା ବି ମିଳିନି। ତାପରେ ଏଠି ମାନେ ଲୋକ ରହିବା ପାଇଁ ବହୁତ ଅସୁବିଧା ହେଉଛି। ତାପରେ ପଲିଥିନ୍ ଦରରେ ରହିଲା ଟିକେ ବହୁତ କଷ୍ଟ ହେଉଛି। ପିଲାମାନଙ୍କୁ ଧରି ଆମେ ବହୁତ କଷ୍ଟରେ ଆଜ୍ଞା ଦିନ କାଟୁଛୁ। ହେଲେ ସରକାରର କୌଣସି ବି ସୁବିଧା ଆମକୁ ପାଇପାରୁନୁ। ହେଲେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, କିଛି ଆମ ପାଇଁ ସରକାରୀ ସହାୟତା ନିହାତି ଦରକାର।
କ'ଣ ପାଣି ଫାଣି କେମିତି ପିଉଛ? ପିଇବା
ପାଣି ସେଇ କଳ ପାଣି ହିଁ ପିଉଛୁ, ଟ୍ୟୁବୱେଲ ପାଣି ପିଉଛୁ। ପିଲାମାନଙ୍କ ଦେହ ବି ବହୁତ ଖରାପ ହେଇଯାଉଛି। ଆଉ ଏବେ ନିଜେ ଖାଇବା ପାଇଁ ପାଉନୁ ବି, ଆଉ ପିଲାମାନଙ୍କୁ ମେଡ଼ିସିନ ବି ଦବୁ କୋଉଠୁ?
ଦେଖନ୍ତୁ କେତେ କଷ୍ଟରେ ଅଛନ୍ତି, ଆହୁରି ମଧ୍ୟ ଅଛନ୍ତି। ଏତେ କ'ଣ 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 ସମସ୍ୟାରେ ଅଛନ୍ତି ଆପଣ?
ଆଜ୍ଞା, ଆମେ ବହୁତ ସମସ୍ୟାରେ ରହିଛୁ। କୋଉ ପ୍ରଶାସନ ନାହିଁ, କେହି ନାହିଁ, ଆମ ପାଖକୁ କେହି ଗୋଟେ ଦେଖା ଦଉନାହାନ୍ତି। ଯେତେବେଳେ ଭୋଟ ପାଇଁ ଆସୁଛନ୍ତି, ସେ ଭୋଟ ବେଳେ ସେମାନେ ଆମକୁ ପଦେ କହିବେ ସେତିକି। ଆମେ ଏତେ ପାଣି ବୁଡ଼ିଗଲା, ଆମକୁ କେହି ପଚାରିଲେନି। ସେଇଠି ଘର ଦ୍ୱାର ଭାଙ୍ଗିକିରି ଆମର ସବୁ ନଷ୍ଟ ବ୍ୟସ୍ତ ହେଇଯାଇଛି। ଆମେ ପିଲାମାନଙ୍କୁ ଧରିକି ବି ରହିପାରୁନୁ, ପିଲାମାନେ ରୋଗା ହେଇଗଲେଣି। ପିଲାମାନେ ରୋଗା ହେଇଯାଇକିରି ଖାଇବାକୁ ବି ମୁଠାଟେ ପାଇବ। ଆମେ ଦୁଃଖୀ ଲୋକ, ଆମେ ଦୁଃଖ କରିବାକୁ ଯାଇପାରୁନୁ।
ସରକାର ଯେ ହାଲୋଜିନ୍ ବଟିକା, କ୍ଲୋରିନ୍ ବଟିକା, ORS କି ଦଉଛି?
ଆଜ୍ଞା, କିଛି ଆମେ କୌଣସି ଜିନିଷ କିଛି କେବଳ ଗୋଟେ କଳା ପଲିଥିନ ଛଡ଼ା ୟା ବ୍ୟତୀତ ଆମ କୋଉ ପ୍ରଶାସନ କେହି ଆମ ପାଖକୁ ଆସିନାହାନ୍ତି କି କେହି କିଛି ଦେଇନାହାନ୍ତି। ଗୋଟେ ବିସ୍କେଟ ଉପରେ ଆମ ଛୁଆମାନେ ପାଇନୁ।
ସାମାନ୍ୟ ଚୁଡ଼ାମୁଢ଼ି ବି ପାଇନୁ।
ପଚାରି ବୁଝିବା। ମାଉସୀ, କେତେ ହଇରାଣରେ ଅଛନ୍ତି ଆପଣ ଏଠି, କ'ଣ କ'ଣ ସମସ୍ୟା ରହିଛି?
ଆଜି ଏଟା ନା କେତେ ବେଶ ସମସ୍ୟାରେ ଅଛି ଆଜ୍ଞା। ଆମେ କିଛି ଖାଇବାକୁ ପାଉନୁ, କିଛି ପାଉନୁ, ଖରାରେ ମରିଯାଉଛୁ, ପିଲା ଛୁଆକୁ ଧରିକିରି କି ଅସୁବିଧାରେ ଚଳୁଛୁ। ଆମର ଦୁଃଖ କିଏ ଦେଖୁନାହାନ୍ତି, କିଏ ଶୁଣୁନାହାନ୍ତି, ଭଗବାନ ବି ଆମ ଦୁଃଖ ଶୁଣୁନାହାନ୍ତି। ଏ ପରିସ୍ଥିତିରେ ଆପଣ ଆମକୁ ଏଇଠି ଥଇଆ ହେଇକିରି ଅଛୁ, କ'ଣ କରିବୁ? ଆପଣ ଆସିକିରି କ'ଣ ଆମ
ସରକାରକୁ କ'ଣ କହିବେ, କ'ଣ ଦରକାର ଆପଣଙ୍କୁ?
ଆମେ କହୁଛୁ ଟିକେ ଆମର ଟିକେ ଆଜ୍ଞା ପକ୍କା ଘର ଟିକେ ଦରକାର, ଆଉ ଟିକେ ରାସ୍ତା ଦରକାର, ଆଉ କିଛି ଆମର ଦରକାର ନାହିଁ ଆଜ୍ଞା।
ଆମକୁ ବାସ ଖଣ୍ଡେ ଦରକାର ଆଜ୍ଞା।
ବାସ ଖଣ୍ଡେ ହେଇଗଲେ ଆମ ପିଲାମାନେ ମୁଣ୍ଡ ଗେଞ୍ଜି, ଆମେ ମୂଲ ଯୋଉ ମୂଲ ଲାଗୁଛୁ, ସେଇ ମୂଲ ଲାଗିକି ବରଂ ଆମେ ଚଳୁଛୁ।
ଦେଖନ୍ତୁ, ଯଦି କହିବା ଏଠି ଅନେକ ଶ୍ରମିକ ଭାବେ କାମ କରନ୍ତି, ଦିନ ମଜୁରୀ କାମ କରନ୍ତି, କେତେ ହଇରାଣ ହେଉଛନ୍ତି ଆପଣମାନେ ଯେ ପାଣି ନାହିଁ, କ'ଣ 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 ସମସ୍ୟା ଅଛି?
ବହୁତ ହଇରାଣରେ ଅଛୁ ଆଜ୍ଞା। ଆମକୁ ବହୁତ ସମସ୍ୟା ହେଉଛି, କୁଆଡ଼େ ଯାଇପାରୁନୁ, କାମ କରିବାକୁ ଯାଇ ହେଉନି, କିଛି ନାହିଁ। ମାସେ 2 ଦିନ ହେଲା ସେମିତି ପଡ଼ି ମରିକି ଅଛୁ, ଲାଇନ୍ ନାହିଁ, କିଛି ନାହିଁ। ଆମ ପିଲାମାନେ ପାଠ ପଢ଼ିବାକୁ ବି ଅସୁବିଧା ହେଇଯାଉଛି, ବହୁତ ସମସ୍ୟାରେ ଚଳୁଛୁ। ଗରିବ ଲୋକଙ୍କୁ ଏତେ ଆମକୁ ଆଣିକିରି ଏତେ ଭିତରେ ଗୋଟେ ଭର୍ତ୍ତି କରିଦେଲେ। ଆମେ ଥିଲୁ ଷ୍ଟେସନ ଗୋଡ଼ା ବଜାର ଷ୍ଟେସନ ପାଖରେ, ଷ୍ଟେସନ ପାଖରୁ ଆମକୁ 5 ବର୍ଷ ହେଲା ଏଇଠିକି ଆଣିଲେ। ଏଇଠିକି ଆଣିଲେ ଗୋଟେ ଥରେ ଏମିତି ଇଏ ଗଣ୍ଡଗୋଳ କରିକି ଆମକୁ ଏଇଠି ଇଏ କଲେ, ସେମିତି ଉନ୍ନତି ହେଇକିରି ଆମେ ଏଇଠି ରହିଲୁ। 4 ମାସ ପାଣିରେ ବୁଡ଼ିଲୁ। କୋଉ ନେତା କିଏ ଯେ କୋଉ କଲେକ୍ଟର କିଏ ଆସିକି ଆମର ଦୁଃଖ ଶୁଣିଲେନି। ଏଇନା ଦେଖିଲା ବେଳକୁ ଘର ଭାଙ୍ଗିକି ମାସେ 2 ଦିନ ହେଲା, ଏଇ ପର୍ଯ୍ୟନ୍ତ ଲାଇନ୍ ନାହିଁ, କିଛି ନାହିଁ। ଏପଟେ ନାଗ ସାପ ଗୁରା ବୁଲୁଛି, ପିଲାମାନଙ୍କୁ ଧରିକି ଆମେ ବାହାରେ ଶୋଉଛୁ। ଶୋଇଲା ବେଳକୁ କୋଉ ଦିନରେ କୋଉଟା ନାଗ ସାପ ଆସୁଛି କି କ'ଣ ହେଉଛି, ଏମିତି ବାହାର ଲୋକ 2 ଦିନ ଆସିକି ତ 4ଟା ଧରିକି ଗଲେ, ତଥାପି ଆହୁରି ବୁଲୁଛି।
ସର୍ଭେ ଫର୍ଭେ ଆସି
ସର୍ଭେ ଫର୍ଭେ କିଛି ଆସିନି ଏଇ ପର୍ଯ୍ୟନ୍ତ, କିଛି ଆମକୁ ମିଳିନି। ଖାଲି ପାଲଟା ମିଳିଛି ଆଉ 2000 ଟଙ୍କା ଚାଉଳ, ଏଇ ବିନାରୁ ଆଉ କିଛି ନାହିଁ।
ସରକାର କ'ଣ ଅନୁରୋଧ କରିବେ? ସରକାର କ'ଣ ଦବା?
ସରକାର ଆମକୁ ଅନୁରୋଧ କରିବେ, ଆମକୁ ପକ୍କା ଘର ଦରକାର, ଆମକୁ ଚୈତନ ଦରକାର। ଆମକୁ ଚୈତନଟା ଆମେ ଆଉ କିଛି ମାଗୁନୁ। ଆମ ପିଲାମାନେ ପାଠ ନଷ୍ଟ ହେଇଯାଉଛି, ଆମକୁ ଏତିକି ଦରକାର।
ଲୋକମାନଙ୍କ ସେ ଗୋଟିଏ ଦାବି, ଆମକୁ ଘରଟିଏ ଦରକାର, ପକ୍କା ଘରଟିଏ ଦରକାର। ଯେଭଳି ଭାବରେ ସେମାନଙ୍କ ଘର ପୁରାପୁରି ଉଜୁଡ଼ି ଯାଇଛି, ବାସହରା ହୋଇପଡ଼ିଛନ୍ତି ସେମାନେ, ଅତି ଦୁଃଖର ମଣିଷ। ଏବଂ ସେମାନେ ଯେହେତୁ ସେମାନଙ୍କର ପଇସା ନାହିଁ, ସେମାନେ ବର୍ତ୍ତମାନ ଖାଇବେ କ'ଣ, ରହିବେ କୋଉଠି, ସେ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି ଏବଂ ସରକାରଙ୍କ ପାଖରେ ସେମାନଙ୍କ ଗୋଟିଏ ଗୁହାରି, ସେମାନଙ୍କୁ ଘର ଦିଆଯାଉ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।